ହାଇ, ଗୁଡ୍ ଇଭିନିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ବି ସବୁ ଭଲରେ ଅଛୁ। ଆଉ ଆଜି ସଣ୍ଡେ ଅଛି, ତ ବୁଲୁଛୁ ଟିକେ ବାହାରେ। ଏବେ ତ ଉପରବେଳା ଫ୍ରି ଟାଇମ୍ଟା, ଏବେ କିଛି କାମ ନାହିଁ, ଆଉ ବୁଲୁଛୁ ଟିକେ। ଏବେ ଆସିଛୁ ଆଜି ବଗିଚା ଆଡ଼େ ଆସିଛି। ତ ବଗିଚା ଟିକେ ଯିବୁ, ବୁଲାବୁଲି କରିବୁ। ଚାଲନ୍ତୁ ଦେଖିବା ବଗିଚା ସବୁ କ'ଣ କ'ଣ ଗଛ ବି ଲାଗିଛି, ଦେଖିବେ ଟିକେ। ଏ ନାନୀ ଅଛନ୍ତି, ନାନୀ ଆସିଛନ୍ତି। ଆଉ ମୋ ବେବି ତ ମୋ ପଛରେ ପୁରା ଥାଉଛି। ଆସିଛୁ ଆଜି ପିଜୁଳି ତୋଳିବୁ। ପିଜୁଳି ଗଛ ପୁରା ଭର୍ତ୍ତି ହେଇଛି ଚାରିଆଡ଼େ। ପିଜୁଳି ତୋଳିବାକୁ ଆସିଛୁ। ଆଉ ତ ଏମିତି ଘର ପାଖରେ ଆମର ଗୋଟେ ଏମିତି ଛୋଟ ଗାର୍ଡେନ, ମାନେ ଗୋଟେ ପଡ଼ିଆ ଥିଲା, ତ ସେଠି ସବୁ ଚାଷବାସ କରି ଲଗା ହେଇଛି ସବୁ ଗଛ ଏମିତି। ଆଉ ଏପଟେ ସପଟା ଗଛ ଲଗା ହେଇଛି। ଦେଖନ୍ତୁ, ସପଟା ବି ଫଳିଛି କେତେ। ସପଟା ସବୁ ଲାଗିଛି ସାଇଡ଼୍ରେ। ଆଉ ଏଗୁଡ଼ା ସବୁ ଗଛ ହେରିକା ଲଗା ହେଇନି, ଏଇଟା ସବୁ ଲଗା ହବ। ପଡ଼ିଯିବ ଅଧିକାଂଶ। ତ ପିଜୁଳି ଗଛ ଏଇଠି ପିଜୁଳି ଭର୍ତ୍ତି ହେଇଛି। ପିଜୁଳି ଖାଇକିରି ହିଁ ସବୁ ଥଣ୍ଡା ହେଇଛି ସମସ୍ତଙ୍କୁ। ଏବେ ଆଉ ଉପରେ ଆସିଛୁ ପିଜୁଳି ଖାଇବା ପାଇଁ। ତ ଆସିଛୁ, ପିଜୁଳି ତୋଳୁଛୁ ଏବେ। ଆଉ ଭର୍ତ୍ତି ହେଇଛି ଗଛରେ ପିଜୁଳି ପୁରା। ଏଇଠି ପିଜୁଳି ଆହୁରି ପୁରା ଡାଳ ଡାଳ ପୁରା ଭର୍ତ୍ତି ପିଜୁଳି, ପୁରା ପାଚିକି ରହିଛି। କିନ୍ତୁ ତୋଳିଆ ନାନି, ଉପରକୁ ହାତ ପାଉନି ତ। ପିଜୁଳି ପୁରା ପାଚିକି ରହିଛି।
ତମେ ଗୋଟେ କାମ କର, ଏଇଟା ଯେତିକି ଅଛି ତମ
ଥଣ୍ଡା ହେଇଛି, ପିଜୁଳି ଖାଇବାନି। ମୁଁ ଖାଇଦେବି, ଯାହା ହଉଛି ହଉ, ଥଣ୍ଡା ହଉ, ଥଣ୍ଡା କମିଯିବ। ହଁ, ଏଇ ଗୋଟେ ପିଜୁଳି ନା ଅଧା ଖାଇଦେଇଛି, ବାଦରା ନା କ'ଣ ଖାଇଦେଇଛି ସେଟା, ଆଉ ଅଧା ଲାଗିଛି ଆଉ ଗଛରେ। ତ ନାନିଆ ତୋଳୁଛନ୍ତି ଏଇଠି ପିଜୁଳି। ନାନୀ ଏଇଠି ତୋଳୁଛନ୍ତି ଏଇଠି ପିଜୁଳି। ହାତ ପାଉନି, ଉପରକୁ ପଳେଇଛି ଡାଳ ଯାକ। ହଁ, ସେଇଟା ଟାଣନି, ବାହାରିବ ଏଇଠି। ହଁ, ଆଣେ ବାଲ୍ଟି ଆଣେ। ଜାମୁ ତୋଳା ହବ, ଜାମୁ ପିଜୁଳି ଆଉ ଅଛି। ହଁ, ନାଇଁ, ସାପ ନାଇଁ, ଆଚ୍ଛା।
ମାମା, ଏଇଟା ପକ ବାଲ୍ଟିରେ।
ତ ମୋ ବେବି ଗୋଟେ ବାଲ୍ଟି ଧରିକି ଆସିଛି ପିଜୁଳି ନବ ବୋଲି।
ବାଲ୍ଟିରେ ପକ।
ଆରେ।
ପକ ପକ, ଯେତିକି ରଖୁଛୁ ରଖ।
କେତେ ସାରା ପିଜୁଳି।
ଦେଖାଯାଉନି।
ତ ଏଇଠି ଗୋଟେ ପିଜୁଳି ଗଛ ଅଛି ଆମର, ପୁରା ବ୍ଲାକ୍ ବ୍ଲାକ୍ ପିଜୁଳି ଯାକ। ଏଠି ଦେଖନ୍ତୁ, ପୁରା ଏମିତି କଳା କଳା ପିଜୁଳି, ପୁରା ଭିତରଟା ବି ତାର ପୁରା ରେଡ୍। ନାଇଁ, ଏଇଟା ପୁରା ହେଇଛି ପୁରା ବ୍ଲାକ୍ ପିଜୁଳି, ଛୋଟ ଛୋଟ ପିଜୁଳି ହେଇଛି, ବ୍ଲାକ୍ ପୁରା ପର୍ପଲ କଲର ଆଉ ପିଜୁଳିଟା। ହଁ।
ନାଇଁ, କଷି ଅଛି।
ହଁ, ଟେଷ୍ଟି ଅଛି। ଏଇଠି ଗୋଟେ ପିଜୁଳି ଖିଆ ଚାଲିଛି। ଏଇଟା ଗୋଟେ ପିଜୁଳି ପର୍ପଲ କଲରର, ବଢ଼ିଆ ଟେଷ୍ଟି, ମାନେ ଛୋଟ ଛୋଟ ପିଜୁଳି, ବଢ଼ିଆ ମିଠା ବି ପିଜୁଳିଟା।
ମାମା।
ଆସ ଖାଇବା। ତୋଳ କଷି ଯାଅ। ହଁ, ଥାଉ। ଏଠି ସେ ଉପରକୁ ଅଛି କେତେ ଆହୁରି।
ଜାନ ତ ଏଇଠି ରହିଲେ ବା।
ସେ ପଳେଇ ଆସିଛି। ହୁଁ।
ମାମା, ଏ ଭିତରେ ରଖ, ଏ ଭିତରେ ରଖ।
କେତେ ପିଜୁଳି ତୋଳିଛୁ ନାଇଁ? ବ୍ଲାକ୍ ପିଜୁଳି, ଗ୍ରୀନ୍। ଚାଲ, ସେପଟ ଗଛକୁ ଯା। ତ ଏଠି ଆହୁରି ଅଛି, ମାନେ ଏମିତି ଲାଇନ୍ ଜାଗାରେ ଗଛ ପୁରା ଭର୍ତ୍ତି ହେଇଛି ପିଜୁଳି ଗଛ। ଆଉ ଗୋଟେ କେମିତି ପାଚିକି ରହିଛି ପିଜୁଳି, ପୁରା ୟେଲୋ ୟେଲୋ। ଏଇଟା ମୁଁ ଖାଇବି।
ମାମା, ଏଇଟା।
ଏଇଟା ମୁଁ ଖାଇବି।
ମୁଁ ତ ରଖୁ।
ତ ଲାଇନ୍ ଯାକ ପିଜୁଳି ଗଛ ଲାଗିଛି। ମୋ ପିଲା ସାକ୍ଷାତ ନେପାଳୀ ପିଲା ବି ଦେଖାଯାଉଛି। ଦେଖ, ବାଲ୍ଟି ଧରିଛି। ମୋ ଗୁଦୁଲୁ ପୁରା ପିଜୁଳି ଖାଉଛି ବାଲ୍ଟି ଧରିକି। ଆଉ ଏପଟେ ବାଇଗଣ ଗଛ ସବୁ ଟିକେ ଟିକେ ଲଗା ହେଇଛି। ଏଇ ଲାଇନ୍ଟି ଯାକ ପୁରା ପିଜୁଳି ଭର୍ତ୍ତି ହେଇଛି ପିଜୁଳି।
ଖାଲି।
ତ ବଗିଚା ଆଡ଼େ ବୁଲିଲୁ, ପିଜୁଳି ହେରିକା ସବୁ ତୋଳା ତୋଳି କରିସାରିଲୁଣୁ।
ଆଉ ବାଲ୍ଟି ହେଠି ଧରିଛି ମୋ ବେବି। ପର୍ପଲ୍ କଲର୍ ପିଜୁଳିଟା, ମାନେ ଗୋଟେ ଅଛି ଛୋଟ ଛୋଟ ପିଜୁଳି, କିନ୍ତୁ ବଢ଼ିଆ ଟେଷ୍ଟି ସେ ପିଜୁଳିଟା। ଆଉ ଏଇଟା ଖାଇବି ବଡ଼ ପିଜୁଳି। ପିଜୁଳି ଖାଇକି ହିଁ ଥଣ୍ଡା ହେଇଛି, କିନ୍ତୁ ପିଜୁଳି ଖିଆ ଚାଲିଛି, ବନ୍ଦ ହଉନି। ଆଉ ଗୋଟେ ବି ବଢ଼ିଆ ନୂଆ ଜିନିଷ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ। ଗୋଟେ ଆମର ଅଙ୍ଗୁର କୋଳି ଗଛ ଲଗେଇଛୁ, କିନ୍ତୁ ଫଳିନି, କିନ୍ତୁ ଗଛଟା ଦେଖେଇବି, ଚାଲନ୍ତୁ।
ଥଣ୍ଡା ହେଲେ ଭଲ।
ହଉ, ଥଣ୍ଡା ହେଲେ ଭଲ, ହଉ ଖାଅ।
ବଢିଆ କଷି ବାଇଗଣ।
ତ ଦେଖନ୍ତୁ, ଏଇଟା ହେଉଛି ଅଙ୍ଗୁର କୋଳି ଗଛ। ଏଠି ଏମିତି ମାଳିଛି, ପୁରା ଲତା ହେଇକି ପୁରା ଚାରିଆଡ଼େ ଏମିତି ମାଳିକିରି ହେଇଛି।
ଧଳା ଅଙ୍ଗୁର ନା କଳା ଅଙ୍ଗୁରଟା?
ଏଇଟା ଫଳିଲେ ଜଣା ପଡ଼ିବ, ଧଳା କି କଳା ମୁଁ ଜାଣିନି। ଏତେ ସାରା ପୁରା ମାଳିଛି, ଅନ୍ଧାର ଦେଖାଯାଉଛି ଏପଟକୁ। ଏମିତି ପୁରା ଗଛଟା।
ଅପରାଜିତା ଗଛ ଏଠି ମତେ କରିକି ହେଇଗଲା। ଦିଥର ଲଗେଇଲି।
ତ ଅଙ୍ଗୁର କୋଳି ଗଛ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଆମ୍ବ ଗଛ। ମାନେ ଆମ୍ବ ଫଳିଛି, ଆପଣମାନେ ବିଶ୍ୱାସ ଲାଗୁନଥିବ, ତଥାପି ଚାଲନ୍ତୁ ଟିକେ ଦେଖିବି, ଦେଖେଇବି, ଦେଖିବି। ମାନେ ସେ ଗଛଟାକୁ ବହୁତ ଯତ୍ନରେ ରଖାହେଇଛି, ଆଉ ବଉଳ ବି ଆସିଛି, ତା ସହିତ ଯୋଡ଼େ ଛୋଟ ଛୋଟ ଆମ୍ବ ବି ଫଳିଛି। ତ ଏ ପାଖରେ ଅଛି, ଏଇଠି ନା ଅଛି ଗଛଟା, ଏଇଠି ଅଛି। ଚାଲନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖେଇ ଦେଉଛି। ଏଇଠି ଏଇଟା ଗୋଟେ ଆମ୍ବ ଗଛଟେ, ବଉଳ ବି ଗୋଟେ ପେନ୍ଥା ହେଇଛି, ଆଉ ଏଇଟା ଗୋଟେ ଡାଳରେ ଯୋଡ଼େ ଆମ୍ବ ଫଳିଛି। ତାକୁ ପୁରା ଏମିତି ତାର ବାଡ଼ କରାହେଇକି ତାକୁ ବହୁତ ଯତ୍ନ ରଖାହେଇଛି। ଏପଟେ ଆଉ ଗୋଟେ ଡାଳରେ ଆସିଥିଲା ବଉଳ ଯେ ଝଡ଼ିଗଲା, ରହିଲାନି। ହଁ, ଗୋଟେ ପେନ୍ଥା ବଉଳ ଅଛି, ପାଖରୁ ଦେଖାଉଛି। ଅଛି ଗୋଟେ ପେନ୍ଥା ବଉଳ, ଆଉ ଏଇ ଡାଳରେ ଗୋଟେ ଆମ୍ବ ଅଛି, ଏପଟ ସାଇଡ଼ରେ ଦୁଇଟା ଆମ୍ବ ଅଛି। ଦେଖିବା, ବଡ଼ ହେଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଏଠି ଛୋଟିଆ ଗଛଟା ହେଇଛି, କିନ୍ତୁ ବଉଳ ଆସିକିରି ଆମ୍ବ ଫଳିଛି। ଶୀତ ଦିନେ ବି ଆଉ ତାକୁ ଏମିତି ଟିକେ ତାର କରାହେଇଯାଇଛି, ତାର ବାଡ଼ ଦିଆହେଇଯାଇଛି, କାହିଁକିନା ନହେଲେ ଲୁସି ରଖୁନି, ଭାଙ୍ଗିଦେବ ବୋଲି ତାକୁ ଏମିତି କରାହେଇଯାଇଛି। ଚାହିଁଛି ଲୁସି, ପିଜୁଳି ଖାଇବୁ? ହୁଁ, ପିଜୁଳି ଖାଇବୁ କି? ହୁଁ ଲୁସି, ପିଜୁଳି ଖାଇବୁ? ନେ, ଚପ୍, ଖାଇଦଉ ଲୋ। ଏଇଟା ତୁ ଖାଇବୁନି ଏଇଟା। ପିଜୁଳି ଖାଉଛି, ବସିଛି ଲୁସି, ପିଜୁଳି ଖାଇବ ବୋଲି ଜଗିଛି।
ଝୁନୁର ଭାଇ।
ଖାଇବୁ ପିଜୁଳି?
କଣ ହେଲା?
ହୁଁ। ତ ଏଠି ଗଛରେ ଆମର ଏମିତି ଇଟମାଳା ଫୁଲ ଭର୍ତ୍ତି ହେଇଛି, ନାନୀ ତୋଳୁଛନ୍ତି। ଆଉ ଏ ଫୁଲ ମାଳ କରିକି ଲଗେଇବା ପାଇଁ ସବୁବେଳେ ଆମେ ଲଗାଉଛୁ, କେତେବେଳେ ମାନେ ମାଳ କରିକି ଲଗେଇବୁ ସମସ୍ତେ ଫୁଲ, କିନ୍ତୁ ଏବେ ଅଳ୍ପ ଅଳ୍ପ ଫୁଟୁଛି, ତ ଫୁଟିନି ବେଶୀ। ଆଉ ଦେଖିଲେ ନାନୀ ତ ତୋଳି ଦେଉଛନ୍ତି ଟିକେ, ଆଉ ମାଳ କରିଦେବେ, ଆମେ ଲଗେଇ ପକେଇବୁ ସମସ୍ତେ ମିଶିକିରି। ଆଉ ଏଠି ତୋଳୁଛନ୍ତି ନାନୀ ଫୁଲ। ତ ଝିଅ ବି ବସି ତୋଳୁଛି ଫୁଲ, ଛିଡ଼େଇବୁନି, ଉପର ଉପର ଗୋଟେ ଗୋଟେ କରି ତୋଳେ। ଆଉ ଏଇଠି ଗୋଟେ ବାଇଗଣ ଗଛଟେ, ସିଏ ଗୋଟେ ଛୋଟିଆ ବାଇଗଣଟେ ଫଳିଛି, ଛୋଟିଆଟେ ହେଇଛି।
ମତେ ବି ଆସିଲା ମା ତୋଳିବାର।
ହୁଁ।
ମତେ ବି ଆସିଛି ତୋଳିବାର।
ଫୁଲ ଛିଡ଼େଇ ଦେବୁ, ତୁ ତୋଳି ପାରିବୁନୁ ବେବି, ଥାଉ, ତୋଳି ପାରିବୁନୁ ତୁ, ସେ ଉପରେ ଅଛି ତ ହାତ ବି ପାଇବନି ହେଲା। ତୋଳୁଛି ବେବି, ଝିଅ ହେରିକା। ସଣ୍ଡେ ଅଛି ତ ଯିବେ ସବୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଏବେ ସନ୍ଧ୍ୟା ତ ହେଇନି, ଯିବେ।
ଚିଲିକା ଯାଇଛନ୍ତି ବା ଚିଲିକା।
ଯାଇକିରି ବୁଲାବୁଲି କରିକି ଆସିବେ ସବୁ। ତ ଏଇଠି ମାରିଛି ଯେ ଅଙ୍ଗୁର କୋଳି ଗଛଟା କହୁଥିଲି, ଏମିତି ପୁରା ମାଳିକିରି ଇଆଡ଼େ ବୋଲି ଆସିଲାଣି ଡାଳ, ଫଳିନି କିନ୍ତୁ। ତ ଫଳିଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଏଇଟା ଧଳା ଅଙ୍ଗୁର ନା କଳା ଅଙ୍ଗୁର। ଆଉ ଫଳିନି ତ ଏବେ ପୁରା ମାଳିଛି, ପୁରା ଏତେ ଯାକ ମାଳିଛି ଏମିତି। ଆଣେ ପଲିଥିନ୍ ଦେ, ଆଣି ଦେ। ସେ ଛିଡ଼େଇ ଦଉଛି। ପୁରା ପେନ୍ଥାଟା ତୋଳି ଦଉଛି ନାନୀ।
ଏଇଟା ଏନ୍ତା।
ଗୋଟେ ଗୋଟେ, ହଁ, ଏମିତି ଗୋଟେ ଗୋଟେ ତୋଳିକି ରଖିବ। ଏଠି ପଲିଥିନରେ ରଖିଦେ।
ବାବା ଦେଖ ଦେ। ମା ଦେଖିଲେ ଗାଳି କରିବେ।
ବାବା ଆସିଲେ ବୋଧେ।
ମା ଦେଖିଲେ ଗାଳି କରିବେ।
ମା ଗାଳି କରିବେ ନା? ହଁ, ଫୁଲ ଛିଡ଼େଇ ଦଉଛି, ମା ଗାଳି କରିବେନି?
କଣ ମାଳ କଲେ ଏଇଟା? କଣ ମାଳ କଲେ?
ତ ଏପଟ ସାଇଡ଼୍ ଯାକ ଆମର ଏମିତି କାମ ହେଇଥାନ୍ତା ଟିକେ ଏ ସାଇଡ଼୍ ଯାକ। ଆଉ ଏଠି ଗୋଡ଼ି ସବୁ ଛୋଟ ଛୋଟ ଗୋଡ଼ି ପକା ହେଇଛି, କିନ୍ତୁ ବର୍ଷା ପାଇଁ ବୋଲି ସିମେଣ୍ଟ ଫିମେଣ୍ଟ କିଛି କରାହେଇନି। ସେ ଅଧା ପର୍ଯ୍ୟନ୍ତ କରାହେଇଛି, ଏତିକି ଛଡ଼ା ହେଇଯାଇଛି। ବର୍ଷା ହେଉଥିଲା ତ କରାହେଇନି। ଏବେ ଟିକେ ବର୍ଷା ଛାଡ଼ିଛି ତ କାମ ଆରମ୍ଭ ହେବ ପୁଣି।
ଏଠି ଆଉ କଣ ଅଛି?
ତ ଭାବିଲି ସବୁବେଳେ ତ ଆପଣଙ୍କ ସହିତ ସେଇ ରୋଷେଇ ଘରେ ବ୍ଲଗ୍ ବନଉଛୁ, ନହେଲେ ବୁଲିବାକୁ ଯାଉଛୁ ଯୁଆଡ଼େ ଇଏ କରୁଛୁ। ତ ଆଜି ଭାବିଲି ବଗିଚା ଯାହା ଯେମିତି ଗଛ ବି ଲଗେଇଛୁ ଟିକେ ବୁଲେଇକି ଦେଖେଇବି ଭାବିଲି। ଆଉ ସଣ୍ଡେ ବି ତ ଅଛି, କୁଆଡ଼େ ଯିବାର ନାହିଁ। ଆଉ ବନେଇଦେଲି ଟିକେ ଭିଡ଼ିଓ, ଦେଖନ୍ତୁ। ସବୁ ବାହାରେ ବୁଲୁଛି ଆଉ ନାନୀ ଅଛନ୍ତି ବାଲକୋନିରେ, ଏଇଠି ଅଛନ୍ତି ନାନୀ। ନାନୀ ସେ ଉପରେ ଠିଆ ହେଇଛନ୍ତି ବାଲକୋନିରେ, ବାଲକୋନିରେ ଅଛନ୍ତି ଏମିତି। ଆଉ
ଦେଖାଗଲା କଣ?
ଏଇଠି ବାଲକୋନି ଅଛନ୍ତି, ଆମେ ତଳେ ବୁଲୁଛୁ। ଆଉ ଝିଅ ଯିବ ଏବେ, ମାର୍କେଟ ଯାଇନାହାନ୍ତି, ସନ୍ଧ୍ୟା ତ ହେଇନି। ହଁ,
କଣ ହେଲା ପଳେଇଲା?
ଯିବ ଏବେ।
ବୁଲି ପଳେଇ ଆସେ ଶୁଣୁ।
ହେଇଠି ଆସିଲେଣି, କ'ଣ ଛାଡ଼ି ଦେଇଥିବେ, କ'ଣ ଛାଡ଼ି ଦେଇଥିବେ। ତ ସାଧା ଯାଉଛନ୍ତି ବୁଲିବା ପାଇଁ। ବେବି, କ'ଣ ଖାଉଛୁ?
ରସକ ମାମା।
ଲଟି ଚୋକ। ହଉ, ବାଏ ବାଏ, ଯାଅ ସବୁ ବୁଲିବା ପାଇଁ। ଆମ ପାଇଁ ସବୁ କ'ଣ ନେଇକି ଆସିଥିବ ହେଲା। ଆଜି ଆମେ ଯାଉନୁ ବୁଲିବା ପାଇଁ, ତମମାନେ ଯାଅ। ସେ ଲୁସି କେମିତି ହଉଛି, ସିଏ ବି ଚପଲ କାଢ଼ିଲାଣି, ସେ ଯିବ ବୋଧେ। ସେ କେମିତି ଦୁଷ୍ଟ ହଉଛି, ସିଏ ବି ଖେଳିବ ବୋଲି ହଉଛି ବାପାମାନଙ୍କ ସହିତ ଟିକେ। ଆଉ ବେବି, ଆସିଯିବ ଭାରି, ଆସ ଘରକୁ ଆସ। ଖାଉ, ତାକୁ ବିରକ୍ତ କର, ଚୁପେଇ ଦବ। ଆରେ ଚାଲ ଯ ଝିଅ, କବାଟ ଦେଇଦବ, ଫାଷ୍ଟ ଗେଟ୍ ଦେଇଦବ ହେଲା, ପଳେଇବ ନହେଲେ। ତ ଆଜି ବୁଲୁଛୁ ଏମିତି ବାହାରେ ଟିକେ। ଆଉ ସଣ୍ଡେ ବି ଅଛି, ପିଲାମାନେ ସବୁ ବୁଲିବାକୁ ପଳେଇଛନ୍ତି ହେରି। ଆମେ ଆଉ କୁଆଡ଼େ ଯାଇନୁ, କାହିଁକିନା ଆଜି ଭଲ ନଥିଲା, ଯାଇନୁ ସେଥିପାଇଁ କୁଆଡ଼େ ବୁଲିବା ପାଇଁ। ଆଉ ଏମିତି ଟିକେ ବଗିଚା ଟିକେ ବୁଲାବୁଲି କରୁଛୁ। କଲେଜ ସରିଲା ପରେ ଯିବୁ, ରୋଷେଇରେ ସବୁ କାମ ଅଛି, ରାତିକି ରୋଷେଇ କାମ ବି କରିବୁ। ଆଉ ନାନୀ ଏଠି ଫୁଲ ତୋଳୁଛନ୍ତି, ନେଇକି ମାଳ କରିଦେବେ, ମାଳ କଲେ ଲଗେଇବୁ ଗୋଟେ ଗୋଟେ ଫୁଲ ମାଳ ଗଜରା। ଆଉ ଦେଖନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ତ ନିଶ୍ଚୟ ଜଣାଇବେ। ଆଉ ବଗିଚାରେ ତ ଯାହା ଯାହା ଗଛ ସବୁ ଟିକେ ଟିକେ ଲାଗିଥିଲା ତ ଭିଡ଼ିଓ କରି ଦେଖେଇଛି, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଆଗକୁ ଆମେ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବାକୁ ଚେଷ୍ଟା ବି କରୁଛୁ ଆଉ କରିବୁ ମଧ୍ୟ, ଭଲ ଭଲ ଭିଡ଼ିଓ ବି ସେୟାର କରିବୁ ଆପଣଙ୍କ ସହିତ। ଆଉ ରହୁଛି ଏତିକିରେ, ଆଜିର ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଉ ବାଇ ବାଇ।